ଶଶୁର ଘରକୁ ଫେରୁଥିବା ରାସ୍ତାରେ ଜ୍ବାଇଁଙ୍କୁ ସଂଘବଦ୍ଧ ଆକ୍ରମଣ। ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗାଁରୁ ଶଶୁର ଘରକୁ ଯିବା ରାସ୍ତାରେ ଦଳିତ ପରିବାରର ଜ୍ବାଇଁଙ୍କୁ ସଂଘବଦ୍ଧ ଆକ୍ରମଣ। ଉଭୟ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଉଭୟ ପକ୍ଷଙ୍କ ଅଭିଯୋଗ ଧାରାରେ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ମଲ୍ଲାସାହି ପଞ୍ଚାୟତ ତେଣ୍ଟେଇକୁଦ ଗ୍ରାମର ଦଳିତ ସାହିରେ। ତେବେ ତେଣ୍ଟେଇକୁଦ ଗ୍ରାମର ଦଳିତ ମହିଳା ସୁଭଦ୍ରା ଦାସଙ୍କ ସ୍ୱାମୀ ପ୍ରଶାନ୍ତ ମହାନ୍ତି ଗତ ରବିବାର ରାତିରେ ପାଟପୁର ଗ୍ରାମରୁ ସାଇକେଲ ଯୋଗେ ଶ୍ୱଶୁର ଘରକୁ ଆସୁଥିବା ବେଳେ ରାସ୍ତାରେ ଅରଖିଆ ଗ୍ରାମର ମଧୁ ଗଣ୍ଠିଆଙ୍କ ପୁଅ ମନୋଜ ଗଣ୍ଠିଆ ଓ ରଞ୍ଜନ ଗଣ୍ଠିଆ ତାଙ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ପ୍ରଶାନ୍ତ ମହାନ୍ତି ପ୍ରତିବାଦ କରିବାରୁ ତାଙ୍କୁ ମନୋଜ ଗଣ୍ଠିଆ ଓ ରଞ୍ଜନ ଗଣ୍ଠିଆ ସଂଘବଦ୍ଧ ଭାବରେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ପକେଟରେ ଥିବା ଟଙ୍କା ଏବଂ ସାଇକେଲକୁ ଛଡ଼ାଇ ନେଇ ତାଙ୍କ ହାତକୁ ମୋଡ଼ି ଦେଇଥିବାର ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଉଭୟଙ୍କ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୁଜଙ୍ଗ ପୋଲିସ ଦଳିତ ପରିବାରର ସୁଭଦ୍ରା ଦାସଙ୍କ ବାପା ଗୋପୀନାଥ ଦାସ, ଭାଇ ଜଗନ୍ନାଥ ଦାସ ଓ ସ୍ୱାମୀ ପ୍ରଶାନ୍ତ ମହାନ୍ତିଙ୍କୁ ଗତକାଲି କୋର୍ଟ ଚାଲାଣ କରିଛି। ମାତ୍ର ଉଭୟ ପକ୍ଷଙ୍କ ମଧ୍ୟରୁ କୁଜଙ୍ଗ ଥାନାରେ ଦୁଇଟି ଏତଲା ପଞ୍ଜୀକୃତ କରାଯାଇଥିବା ବେଳେ କୁଜଙ୍ଗ ପୋଲିସ ଦଳିତ ମହିଳା ସୁଭଦ୍ରା ଦାସଙ୍କ ବାପା, ଭାଇ ଓ ସ୍ୱାମୀଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅପର ପକ୍ଷର ଲୋକଙ୍କୁ ଗିରଫ କରୁନଥିବାରୁ, ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସମ୍ପୃକ୍ତି ରହିଥିବାରୁ ଦଳିତ ମହିଳାଙ୍କ ପାଖରେ ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି ସୁଭଦ୍ରା ଦାସ ଓ ମା କେତକୀ ଦାସ। ଅନ୍ୟପକ୍ଷରେ ମଲ୍ଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ନାୟକ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି, ବରଂ ତାଙ୍କୁ ବଦନାମ କରାଯାଉଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଦୁଇ ପକ୍ଷଙ୍କ ଏତଲାକୁ ଭିତ୍ତି କୁଜଙ୍ଗ ପୋଲିସ ପଞ୍ଜୀକୃତ କରିଥିବା ବେଳେ ପକ୍ଷପାତ କରୁଛି କାହିଁକି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦଳିତ ପରିବାରର ଅଭିଯୋଗ ଆଧାରରେ ଅନ୍ୟମାନଙ୍କୁ ଗିରଫ ନ କରେ, ତାହେଲେ ଆଗାମୀ ଦିନରେ କୁଜଙ୍ଗ ଥାନା ସମ୍ମୁଖରେ ଦଳିତ ପରିବାର ଧାରଣାରେ ବସିବେ ବୋଲି ପରିବାର ପକ୍ଷରୁ ଚେତାବନୀ ଦେଇଛନ୍ତି।
ହ୍ୟାଲୋ, ପାଇଲୁ ପାଇଲୁ ଷ୍ଟାଣ୍ଡ। ହଁ, ପଚାରୁନୁ। ହୁଁ।
ମୁଁ କ'ଣ କରିବି?
ପଳେଇଲେ।
କିଏ ପଳେଇଲା?
ସେଇମାନେ ଫୋପାଡ଼ି ଦେଇ ପଳେଇଲେ, ତାଙ୍କୁ ଛାଡ଼ିଦେଲେ ନା। ତାଙ୍କ ନାଁରେ ଏଫଆଇଆର ଅଛି, ଅଥଚ ତାଙ୍କୁ ଛାଡ଼ିଦେଲେ।
ମାନେ କ'ଣ ପାଇଁ ପୋଲିସ ଆଣିବା କାରଣଟା ହେଉଛି କ'ଣ?
ପୋଲିସ କାରଣ ସେଦିନ ଆମର ଦଳିତ ଲୋକ ଆମ ଘରେ ପଶି ମାରଧର କଲେ। ଆମେ ଆଗରୁ ଯେଉଁ ଏଫଆଇଆରଟା ଦେଇଥିଲୁ, ସେଟାକୁ ଏ ଫଲ୍ସ ଏଫଆଇଆର ଦେଇକିରି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି ସରପଞ୍ଚ ଥ୍ରୁରେ। ସରପଞ୍ଚ ଆଣିକିନା ତାଙ୍କୁ ଆସିକିରି କେସ୍ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ କମ୍ପ୍ରମାଇଜ୍ ନ କଲି ରେଜିଷ୍ଟ୍ରି କରିକିରି ବାହାରେ ବାହାରେ ପଳେଇଛନ୍ତି, ଥାନା ଭିତରକୁ ଯାଇନାହାନ୍ତି। ଥାନା ବାଲା ବି ଯାଇକିରି ତାଙ୍କ ଘରେ ବୁଲିକିରି ଆସିଲେ। ପଇସା ଖାଇଛନ୍ତି, ଆଉ କ'ଣ କରିବେ? ବୁଲିକିରି ପଳେଇ ଆସିଲେ, ତାଙ୍କୁ ଆଣିନାହାନ୍ତି ଏପର୍ଯ୍ୟନ୍ତ। ରେଜିଷ୍ଟ୍ରି ହେଇଛି ମାନେ ଦୁଇ ପକ୍ଷକୁ ବସେଇବା କଥା। ଯେହେତୁ ମୋର ଏଫଆଇଆର ଅଛି, ତାଙ୍କର ଏଫଆଇଆର ଅଛି, ଦୁଇ ପଟକୁ ବସେଇବା କଥା। ସେମାନେ ଟୋଟାଲି ଆମ ପଟ ଉପରେ ଆକ୍ସନ୍ ନେଉଛନ୍ତି, ତାଙ୍କୁ ଟୋଟାଲି ଫାଙ୍କାରେ ଛାଡ଼ି ଦେଉଛନ୍ତି, ଟୋଟାଲି ଥାନାକୁ ଡକଉ ହିଁ ନାହାନ୍ତି।
ନା, ମୁଁ ନାହାନ୍ତି ଭାଇ, ମୋର ଭୁଲ କରିଦେବି, ନହେଲେ ତାଙ୍କ ନାକରେ ମୁଁ ସିଙ୍ଗାଣି ପୁରୀ ସେ କାଳିଆ ଲୋକ। ସମସ୍ତେ ଯିବା କଥା। ଲୋକ ଡାକିବା ପୁଅକୁ, ଚାଲେ ଯିବା। ପୁଅ ଘରୁ ପଦା ବାହାରେନି, ସେ ଗୋଟା ଜାଣିପାରିବ।
ସୁଭଦ୍ରା ଦାସ।
ଆଜି କ'ଣ ପାଇଁକା ଥାନାକୁ ଆସିଛନ୍ତି?
ସାର୍, ଆମ ଘରେ ବସି ଅଭିଯୁକ୍ତମାନେ ଆମକୁ ବାଡ଼େଇଲେ।
କେଉଁମାନେ?
ରିତେଶ ମହାପାତ୍ର, ରାକେଶ ମହାପାତ୍ର, ରାଜା ମହାପାତ୍ର ଆଉ ବବୁଲୁ ନାୟକ ବସି ବାଡ଼େଇଲେ। ବାଡ଼େଇବା ସତ୍ତ୍ୱେ ମୋ ସ୍ୱାମୀକି ଘରୁ ଆଣିକିରି ତଳେ ପକେଇକିରି ତାଙ୍କୁ ବହୁତ ମାଡ଼ କଲେ। ମୁଁ ତାଙ୍କୁ ପ୍ରତିରୋଧ କରିବା ସତ୍ତ୍ୱେ ମୋ ଲୁଗା ଟଣା ଓଟରା କରି ମୋତେ ବି ମାଡ଼ ମାରିଲେ ସାର୍। ମୁଁ ହେଉଛି ଦଳିତ ଶ୍ରେଣୀର ଲୋକ ସାର୍, ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିଲାନି 3 ମାସ ହେଲାଣି।
ଆଚ୍ଛା, ଏ ବିଷୟରେ ଆପଣ?
ହଁ ସାର୍, ମୁଁ ଥାନାରେ 3 ମାସ ପୂର୍ବରୁ ଅଭିଯୋଗ କରିଥିଲି।
ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
କିଛି କାର୍ଯ୍ୟାନୁଷ୍ଠାନ ନେଇନି।
କ'ଣ ଆପଣ ଦାବି କରୁଛନ୍ତି? ଆଜି କାହିଁକି ଆସିଥିଲେ?
ମୋତେ ନ୍ୟାୟ ମିଳୁ ସାର୍। ମୋତେ ନ୍ୟାୟ ମିଳିଲେ ସେମାନେ ଅବିକା ବାଟ ଚଲେଇ ଦେଉନାହାନ୍ତି, ପଇସା ପତ୍ର ଦେଇକିନା ସରପଞ୍ଚ ଥ୍ରୁରେ କେସ୍ଟାକୁ ଦାବିଛନ୍ତି।
ଆଜି ଆସିବା କାରଣ କ'ଣ ଆପଣ?
କାଲି ସେମାନେ ମୋ ସ୍ୱାମୀ ଆସୁଥିଲା ଟାଇମ୍ରେ ବାଡ଼େଇଛନ୍ତି, ସାଇକେଲ ପର୍ସ ସବୁ ଛଡ଼େଇ ଛଡ଼େଇ ନେଇଛନ୍ତି। ତାପରେ ନେବା ସତ୍ତ୍ୱେ ଓଲଟି ଆଣି କେସ୍ ଦେଇଛନ୍ତି କି ଆମେ ତାଙ୍କୁ କାଳେ ବାଡ଼େଇଛୁ, ତାଙ୍କ ଘରେ ବସି କାଳେ ବାଡ଼େଇଛୁ। ମୋ ଭାଇ ସେଥିରେ କିଛି ବି ସମ୍ପୃକ୍ତ ନାହିଁ। ମୋ ଭାଇକି ବିନା ଦୋଷରେ ଭାଇ ବାପାଙ୍କୁ ଆଣି ବସେଇଛନ୍ତି ଏଠି।
କ'ଣ ପୋଲିସ କି କ'ଣ ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ ସାର୍, ମୋ ଏଫଆଇଆର୍ଟା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି। ତାଙ୍କ ଏଫଆଇଆର୍ ରଖି ମୋ ବାପା ଭାଇ ଆଉ ସ୍ୱାମୀଙ୍କୁ ବସେଇଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି। କାଲି ସେମାନେ ଆସିକିନା ଥାନାରୁ ରିଟର୍ଣ୍ଣ ଯାଇଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ସାର୍, ମୋତେ ନ୍ୟାୟ ନ ମିଳିଲେ ମୁଁ ଉଚ୍ଚସ୍ତରକୁ ଯିବାକୁ ଚେଷ୍ଟା କରିବି ଆଉ।
କ'ଣ?
କେତକୀ ଦାସ।
ଘର?
ତେଟାଇକୁଦ। କିଛି କରିନାହାନ୍ତି ସେ, କିଛି କରିନାହାନ୍ତି। ମୋ ପୁଅ ଗାଧେଇ ଯାଉଥିଲା, ଆସିକି ଡାକିଲେ ପୋଲିସ, ତାଙ୍କଠୁ ଟଙ୍କା ଖାଇଛନ୍ତି, ଚାଲି ଆସିକିରି ଆମକୁ ଡାକିକିରି ନେଇଗଲେ। ସେ କିଛି ଜାଣିନାହାନ୍ତି, ସେ ଚାଲିଗଲେ। କହିଲେ କ'ଣ ଟିକେ ତମେ ବୁଝିକିରି ଆସିବ ଆସ। ଇଏ ଯେମିତି ଗଲେ, ତାଙ୍କୁ ନେଇ ଥାନା ଭିତରେ ପୁରେଇ ଦେଲେ। ମୁଁ ଗାଧେଇ ନାହାନ୍ତି, ପାଧେଇ ନାହାନ୍ତି, ଖାଇନାହାନ୍ତି, ଥାନା ଭିତରେ ପୁରେଇ ଦେଇଛନ୍ତି। ସେ ଯେଉଁ ଲୋକ ଯାଇକିରି ଆମ ପକ୍ଷ ଲୋକ, ସେ ହସି ହସିକା ଯାଉଛନ୍ତି, ତାଙ୍କୁ ଡାକି ଆଣିକିରି ହସି ହସିକା ଯାଇ ସେଇ ଗାଡ଼ିରେ ପୁଣି ବସିକିରି ଗଲେ। ପୋଲିସ ଗାଡ଼ିରେ ଗଲେ ସମସ୍ତେ। ସେଠି ନେଇକି ତାଙ୍କୁ ଥାନା ଭିତରେ ବସେଇ ଦେଲେ। ବସେଇ ଦେଇକିରି ଖିଆ ପିଆ ନାହିଁ, ବସିଲେ ରାତି ଯାକେ। ରାତି ଯାକେ ବସି ସାରି ସେଇଠୁ କହୁଛନ୍ତି ଯେ ମୋ ଝିଅ ପଛରେ ଗଲା, ଜ୍ୱାଇଁ ନାଁରେ ଥିଲା ଯଦି କେସ୍, ଜ୍ୱାଇଁ ପଛରେ ତାର ଗଲା, ଛାଁ ଛାଁ ଯାଇଛନ୍ତି ଝିଅ ଜ୍ୱାଇଁ। ଆଙ୍କକୁ ନେବାର କାରଣ କ'ଣ? ଇଏ ତ କିଛି ଜାଣିନାହାନ୍ତି। ଇଏ ମନ ଟୋଟାଲ ମିଛ। ମୋ ପୁଅ ପଚାରନ୍ତୁ ଏଠି ଆମର ସମସ୍ତଙ୍କୁ, ମୋ ପୁଅ ଘରୁ ବାହାରେଇନି, ତାକୁ କିଏ ଚିହ୍ନି ନାହାନ୍ତି, ସେ କାହାକୁ ଚିହ୍ନିନି କି କାହାକୁ ଦେଖିନି। ସମସ୍ତଙ୍କୁ ପଚାର, ସେ ମୁଁ ଯଦି ମିଛ କହୁଛି ସମସ୍ତେ କହିବେ।
ଏ ଯୋଉ ଘଟଣା ଘଟିଲା ପୂର୍ବରୁ ଆପଣଙ୍କର କିଛି ତିକ୍ତତା ଥିଲା କି?
ଏ ଯେଉଁ ଘଟଣାଟା ଘଟିଲା ତା ପୂର୍ବରୁ, ତା ପୂର୍ବ କ'ଣ ସେ ହେଇଥିଲା, ସେମାନେ ସେ ଜ୍ୱାଇଁର ତାଙ୍କର କ'ଣ ହେଇଥିଲା, ଯଦି ହେଇଥିଲା ତ ଆମ ଘରେ ଆସିକିରି ମୋ ପୁଅକୁ ମୋ ସ୍ୱାମୀକି ନେବାର କ'ଣ କାରଣ? ନେଇ ଯାଇ ସେଠି ପୁରେଇ ଦେଇକିରି ମୁଁ ବାଡ଼େଇ ପିଟି ହେଇ କାନ୍ଦୁଛି, ମୋ ଝିଅ ପଳେଇଗଲା। ସେଠୁ ଆସିଲେ ସାଡ଼ୁ ମିଛରେ କହିଦେଇକି ସେଠୁ ସେ ବାହାରି ଚାଲି ଆଇଲେ। ସରପଞ୍ଚ, ଟୋଟାଲ ସରପଞ୍ଚ।
ସରପଞ୍ଚ
ଲେଖିକିରି ଆମ ନାଁରେ ଏଫଆଇଆର ଦେଉଛି, ତାଙ୍କୁ ସପୋର୍ଟ କରୁଛି। ତାପରେ ତାଙ୍କୁ ସେଠି ଛାଡ଼ିକି ତାଙ୍କୁ ପଠେଇଦେଲା ଆଗରେ ଚାଲ। ସେ ଆସିଲେ ସାଙ୍ଗ ହେଇକିରି, ଦେଖିଲେ ମୋ ଘରେ ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, ମୋ ଝିଅ ନାହିଁ, କେହି ନାହାନ୍ତି। ମୁଁ ଏକାଠିଆ ସେ ଦୁଆର ମୁହଁରେ ବସିକିରି କାନ୍ଦୁଛି। ଆସିକିରି ମୋତେ ଧକ୍କା ମାରିକିରି କହୁଛନ୍ତି, ଏ ବିଧେଇ ବାଉରାଣୀ, ଏବେ କେସ୍ ତମର ଉଠା, ନହେଲେ ତୋ ପୁଅକୁ ଘଇତାକୁ ସମସ୍ତେ ସିଆଡ଼େ ରଖିଦେବୁ। ସରପଞ୍ଚ ସେଠି ଠିଆ ହେଇଛି, ସମସ୍ତେ ଆସିକିରି କହିଲେ, ଧକ୍କା ମୁକ୍କି ମୋତେ ମାରୁଛନ୍ତି, କେସ୍ ଉଠା ଏବେ, ତୋ ପୁଅକୁ ନହେଲେ ସିଆଡ଼େ ରଖିଦେବୁ ଜେଲ, ତୋ ପୁଅ ଜୀବନ ନଷ୍ଟ କରିଦେବୁ, ଏମିତି କହିଲେ। ଜେଲକୁ ନେଇଗଲେ। ଆମ କଥା ଶୁଣୁନାହାନ୍ତି। ଆସୁଛନ୍ତି ଗାଡ଼ି ଧରି, ଏଇ ଅଧ ବାଟରୁ ନେଉଟି ପଳେଇ ଯାଉଛନ୍ତି ଗାଡ଼ି ନେଇକିରି, ପଇସା ପୁଳା ଖାଇଛନ୍ତି, ଆମ ପାଖରେ ପଇସା ନାହିଁ। ସେଠି ବି ଲୋକ ବି ଆମକୁ ସମ୍ବାଦ କହୁଛନ୍ତି, ସେ ପଇସା ଖାଇଛନ୍ତି, ତମ କଥା ଶୁଣିବେନି। ଏଠି ଯେ ଧର ଆତ୍ମୀୟ ଲୋକ ସବୁ ଅଛନ୍ତି, ସେମାନେ କହୁଛନ୍ତି ସେ ଆମ ପଇସା, ଆମର ପଇସା ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ଆମର କାହିଁକି ଆମ ଦଳିତ ଉପରେ ଏତେକ ହେଉଛି ଅତ୍ୟାଚାର, ସେ କଥା ଯେମିତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ତାଙ୍କ ପାଖରେ ଏ କଥା ଯାଇକିରି ପଡ଼ିବ ହେଲା।
ପୁଷ୍ପଲତା ଦାସ।
ଘର?
ତେଣ୍ଟେଇକୁଦ। ମିଛ କେସ୍ରେ ଫସେଇ ଦେଇଛନ୍ତି ଆଉ ଆମ ବାବାଙ୍କୁ, ଆମ ଭାଇଙ୍କୁ 24 ଘଣ୍ଟା ହେଇନି ତାଙ୍କୁ ଜେଲରେ ନେଇ ରଖିଛନ୍ତି। ଆମ କାର୍ଯ୍ୟକାରୀ ଶୁଣୁନାହାନ୍ତି। ତାଙ୍କ କାର୍ଯ୍ୟକାରୀ କିଛି ଟଙ୍କା ଦେଇକିରି ହାତକୁ ସରପଞ୍ଚକୁ ହାତେଇକିରି ପଇସା କାରବାର କରୁଛନ୍ତି ଆଉ ଆମ କେସ୍କୁ ରଖୁନାହାନ୍ତି ଆଉ।
ସରକାରଙ୍କୁ କ'ଣ ଆପଣ ନିବେଦନ କରିବେ?
ଆମେ ନ୍ୟାୟ ଚାହିଁବୁ ଆଉ ଆରେଷ୍ଟ ହେବେ। ଆମ ପିଲା ପଶିଛନ୍ତି ନା, ସେ ବି ଆରେଷ୍ଟ ହେବେ ଆଉ ଷ୍ଟ୍ରାଇକ୍ କରିବୁ ଆଉ ଧାରଣା ଦେବୁ ଆଉ ପୋଲିସ ଷ୍ଟେସନ ଆଗରେ ଆଉ।
ଆପଣଙ୍କ ଉପରେ ଅନ୍ୟାୟ?
ଆଜ୍ଞା।
କ'ଣ ଅନ୍ୟାୟ ଅତ୍ୟାଚାର ଆପଣଙ୍କ ଉପରେ ହେଉଛି?
ବାଟଘାଟରେ କମେଣ୍ଟ ମାରୁଛନ୍ତି, ରାତି ରାତି ଅଧରେ ଆସିକି ହଇରାଣ କରୁଛନ୍ତି, ଭାଷା ଅଭାଷା କରି କହୁଛନ୍ତି, ତ ଅତ୍ୟାଚାର କରୁଛନ୍ତି ଆଉ।
ନମସ୍କାର, ମୁଁ ମଲାସାହି ସରପଞ୍ଚ ଧ୍ରୁବଚରଣ ନାୟକ। ନାଇଁ, କୌଣସି ଅଭିଯୋଗକାରୀ ମୋ ପାଖରେ ଫେରାଦ ହୋଇନାହାନ୍ତି। ମୁଁ ଥାନାକୁ ଯାଇଥିଲି ପରଦିନ, ତେଣ୍ଟେଇକୁଦର ଗୋଟେ ଦଳିତ ଲୋକ, ମୁଁ ବି ଯାଇ ତାଙ୍କ ସାଙ୍ଗରେ କଥା ହେଇଥିଲି। କଥା ହେଲା ପରେ ସିଏ ବି ମୋ କଥାକୁ ଅମାନ୍ୟ କଲେ। କହିଲେ ଆମର ପୂର୍ବରୁ କେସ୍ ତାଙ୍କର ଅଛି, 3 ମାସ ହେଇଗଲାଣି, କୋର୍ଟରେ ଚାଲିଛି। ମୋତେ କହିବାର କଥା ଯେ ମୋ ପାଖରେ ସେ ଫେରାଦ ହେଇନାହାନ୍ତି, ଡାଇରେକ୍ଟ ଯାଇ ଥାନାରେ ତାଙ୍କର ଇଏ କଲେ। ଆଇନ ଆଇନ ବାଟରେ ଯିବ, ଆମର ଆ ଦେହରେ ଭୂମିକା କ'ଣ ଅଛି?
କିନ୍ତୁ ସେ ଯେଉଁ ମହିଳା ଜଣକ କହୁଛନ୍ତି ଯେ ଆପଣ ତାଙ୍କୁ ଚପେଇ ଦେଉଛନ୍ତି ଥାନାରେ କହିକି ପଇସା ପତ୍ର ଦେଇକି।
ନା, ସେମିତି ହୁଏନି। ସରକାରୀ କ୍ଷେତ୍ରରେ କେଉଁଠି କିଏ ପଇସା ନେଇକି ଚପେଇ ଦିଏ, ସେମିତି ହୁଏନି। ଆଇନଟା ସବୁବେଳେ ଆଇନ ବାଟରେ ଯାଏ।
କିନ୍ତୁ ରାଜନୀତିକି ଟାଣୁଛନ୍ତି।
ନାଇଁ, ରାଜନୈତିକ କିଛି ନାହିଁ। ମୁଁ ଜଣେ ସରପଞ୍ଚ, କେଉଁ ଦଳର ନୁହେଁ। ମୁଁ ସର୍ବସାଧାରଣ ଲୋକଙ୍କ ପାଇଁ, ମୋତେ ସମସ୍ତେ ଭୋଟ ଦେଇଛନ୍ତି। ମୁଁ ସେଥିପାଇଁ କୌଣସି ଦଳର ମୁଁ ନୁହେଁ। ସରପଞ୍ଚ କୌଣସି ଦଳର ନଥାଏ।
ତ ଯୋଉ
ନିଶ୍ଚିନ୍ତ ପଦନାମୀ କରିବା ପାଇଁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।